ଓଲିଉଡର ଭିତିରି କଥାରୁ ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ପପୁ ପମ୍ପମ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଓଲିଉଡର ଜଣେ ଅଭିନେତ୍ରୀ। ପପୁଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀ ଜଣକ ନିଜ ନାଁ ଓ ପରିଚୟ ଗୋପନ ରଖିବାକୁ ଅନୁରୋଧ କରି ଫୋନ୍ ଯୋଗେ କନକ ନ୍ୟୁଜ୍କୁ କହିଛନ୍ତି, କେମିତି ଟେଲିଭିଜନ ଓ ଫିଲ୍ମରେ ବ୍ରେକ୍ ଦେବା ନାଁରେ ପପୁ ତାଙ୍କ ଭାବାବେଗ ସହ ଖେଳିଥିଲେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଓସ୍କାର ସାମ୍ରାଜ୍ୟର ଗେହ୍ଲା ପୁଅ, ଚିଟଫଣ୍ଡ ଫିଲ୍ମର ଖଳନାୟକ, ହସ ବିକୁ ବିକୁ ବିଶ୍ୱାସକୁ ମାରି ଦେଉଥିବା କଳାକାର, ବହୁ ଚର୍ଚ୍ଚିତ କମେଡିଆନ ପପୁ ପମ୍ପମ୍।
ମାନେ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ମୋତେ ଯେଉଁ ହିସାବରେ ସାର୍ ଇଙ୍ଗିତ କରୁଛନ୍ତି, ମୁଁ ବର୍ତ୍ତମାନ ଭାବୁଛି ଯେ ଗଲା ଜନ୍ମରେ ମୁଁ ବୋଧେ କାହା ମାନେ ମୁଣ୍ଡ ଚୁଟି ଉପାଡ଼ି ଦେଇଥିଲି କି କ'ଣ, ଯେ ଭଗବାନ ମୋତେ କାହିଁକି ଦୁଃଖ ଦେଲେ ମୁଁ ଜାଣିପାରୁନି।
ଏକ ଘରୋଇ ଚ୍ୟାନେଲରେ ପ୍ରଦର୍ଶିତ ଏହି କାର୍ଯ୍ୟକ୍ରମ ହିଁ ପପୁଙ୍କୁ ଦେଇଥିଲା ପରିଚୟ। ପୁରୁଖା ହାସ୍ୟ ଅଭିନେତାଙ୍କୁ ପଛରେ ପକାଇ ପପୁ ବନିଯାଇଥିଲେ ନମ୍ବର 1। ହେଲେ ଏ କଳାର ପୂଜାରୀ କିନ୍ତୁ ଭିତରେ ଭିତରେ ପାପ ସାମ୍ରାଜ୍ୟର ସମ୍ରାଟ ବନିଯାଇଥିଲେ। ପାର୍ଶ୍ୱ ଅଭିନେତ୍ରୀ ଭାବେ ସୁଯୋଗ ଦେବାକୁ ପ୍ରଲୋଭିତ କରି ପପୁ ଚଢ଼ିଥିଲେ କାଷ୍ଟିଂ କାଉଚର ଗୋପନ ସିଡି।
ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରିକୁ ଆସିଲେ ବର୍ଷେ ହେଲା। ତ ବର୍ଷେ ଭିତରେ ମୁଁ ଯେତେବେଳେ ଝୁମର ଝୁମକୁ ଆସିଥିଲି, ଝୁମର ଝୁମକୁ ଆସିଥିଲି ଯେତେବେଳେ, ସିଏ ମତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ କୋଉଠି ତାଙ୍କର ଯୋଉ ଏକ୍ସକ୍ୟୁଜ ମି।
କୋଉଥିରେ?
ଏକ୍ସକ୍ୟୁଜ ମି, ଯୋଉ ତାଙ୍କର ଯାହା କହିବି ସତ କହିପାରିବେ। ତ ସେ ଯୋଉ ଦେଇଥିଲେ, ସେ ମତେ ବାରମ୍ବାର ଡାକନ୍ତି। ମୁଁ ବାରମ୍ବାର, ମୁଁ କଣ କରେ ନା, ମୁଁ ଏକୁଟିଆ କେବେ ଯାଏନି ଡରିକି। କାହିଁକିନା ମୁଁ ଶୁଣିଛି ପପୁ ଏମିତି ଝିଅକୁ ନେଇକି ଯାତ୍ରା କରେ। ସେଥିପାଇଁ ମୁଁ ଟୋଟାଲି ଯାଏନି ତାଙ୍କ ପାଖକୁ।
କିଛି ମାସ କିଛି ବର୍ଷ ଭିତରେ ଅଭିନୟ ଚାତୁରୀରେ ପପୁ ତିଆରି କରିଥିଲେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ପରଦାରେ ପପୁଲାର ପପୁ କିନ୍ତୁ ୟା ଭିତରେ ସମ୍ଭୋଗର ସମ୍ରାଟ ହେବାକୁ ବିକଳ ହୋଇପଡୁଥିଲେ। ଶୁଣନ୍ତୁ ସୁନ୍ଦରୀ ଯୁବତୀଙ୍କ ସାନ୍ନିଧ୍ୟ ପାଇବାକୁ କଣ କରୁଥିଲେ ପପୁ।
କଣ ସବୁ କହନ୍ତି ପପୁ, କଣ କରନ୍ତି, କଣ ଡାକି ତାଙ୍କ ଫିଜିକାଲ ରିଲେସନ ରଖନ୍ତି ନା ଆଉ କିଛି ହରାସ ବି କରନ୍ତି?
ଫିଜିକାଲ ରିଲେସନ ରଖନ୍ତି, କହନ୍ତି ହୋଟେଲକୁ ଚାଲ, ନହେଲେ ସବୁ ବଡ ବଡ ଯୋଉ ଷ୍ଟେଜ ପ୍ରୋଗ୍ରାମକୁ ଚାଲ, ନଗଲେ ଆଉ ତମେ କେମିତି ଇଣ୍ଡଷ୍ଟ୍ରିରେ କାମ କରିବ ମୁଁ ଦେଖିବି।
ଟିଭିର ଏହି ଷ୍ଟାଣ୍ଡଅପ୍ କମେଡିଆନ ବନିଗଲେ ଫିଲ୍ମ ହିରୋ, ଆଉ ତାପରେ ସମାଜର ସବୁ ଲକ୍ଷ୍ମଣ ରେଖା ପାର କରିବାକୁ ଅଣ୍ଟା ଭିଡ଼ିଲେ। ଓଲିଉଡର ଏହି ହାଇପେଡ୍ କଳାକାର ଅଭିନେତ୍ରୀଙ୍କୁ ସୁପରହିଟ୍ ଅଭିନେତ୍ରୀ କରାଇବାର ପ୍ରଲୋଭନ ଦେଖାଇ ରାତି କଟାଇବାକୁ ବି ଅଫର ଦେବାକୁ ପଛାଇଲେ ନାହିଁ।
ମତେ ସେ କୁହନ୍ତି ଫିଲ୍ମ କରେଇଦେବି, ତୁ ଫିଲ୍ମ କରିବୁ, ଭଲ କ୍ୟାରେକ୍ଟର କରିବୁ, ଆଉ କିନ୍ତୁ ଗୋଟେ ରାତି ରହିବାକୁ ପଡିବ। ମୁଁ କହିଲି, ମୁଁ ସବୁବେଳେ ମନା କରେ, ମୁଁ ଯିବିନି। ତେଣୁ ତାଙ୍କ ସହିତ ମୋର ବେଶୀ ଝଗଡ଼ା। ଏବେ ବି ମାନେ ଯେବେ ବି ଦେଖା ହୁଏ ସେ କଥା ହୁଅନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଏତେ ଭଲସେ ମିଶେନି, କଥାବାର୍ତ୍ତା ହୁଏନି।
ଆପଣଙ୍କୁ ସବୁବେଳେ କହନ୍ତି କି ଗୋଟେ ରାତି ମୋ ସହିତ ରହିବାକୁ ପଡିବ?
ହଁ।
ରହିଲେ କଣ କରିବେ? ଆପଣଙ୍କୁ କଣ ସୁଯୋଗ ଦେବାକୁ ଦେଇଥାନ୍ତେ?
ରହିଲେ ସେ ମତେ ଆକ୍ଟିଂ କରେ, ମାନେ ଆକ୍ଟିଂ କୁ ଆଉ ଚାନ୍ସ ଦେବେ, ତାଙ୍କର ଯୋଉ ଫିଲ୍ମ ସବୁ ଆସୁଛି ସେ ଚାନ୍ସ ଦେବେ। ମାନେ ମତେ ସେ ଚାନ୍ସ ଦେବା ଦରକାର ନାହିଁ, କାହିଁକିନା ମୁଁ ମୋ ବଳରେ ମୁଁ କାମ କରିବି। ମତେ ଯୋଉଠି ଭଲ ଲାଗିବ, ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଭଲ ଲାଗିବ, ମୁଁ ସେଇଠି କାମ କରିବି। ମୁଁ କହିବି ଫାଲତୁରେ ତମ ଇଏରେ କାମ କରିବି ନା, ମୁଁ କହିଥିଲି।
ନିଜ ନାଁକୁ ଗୋପନ ରଖିବାକୁ ଅନୁରୋଧ କରି ଏ ଅଭିନେତ୍ରୀ ଯାହା କହିଛନ୍ତି ତାହା ସବୁ ଶୁଣାଇବା ସମ୍ଭବ ନୁହେଁ। ତେବେ ଯୁବତୀଙ୍କୁ ପାଖରେ ପାଇଲେ ପପୁ କଣ କରୁଥିଲେ ଅଳ୍ପରେ ଶୁଣନ୍ତୁ।
କେବେ ଆପଣଙ୍କୁ ଟଚ୍ କରିବା, ଆପଣଙ୍କ ବଡିକୁ ଟଚ୍ କରିବା କି ଖରାପ ଇଙ୍ଗିତ, ଅଶ୍ଳୀଳ ଆପଣଙ୍କ ସହିତ କିଛି?
ନାଇଁ, ସେଇଟା ମୁଁ ତାଙ୍କ ପାଖକୁ କେବେ ଯାଇନି ନା। ମୁଁ ଖାଲି କାରରେ ବସିକି ସେ ଯାଉଥିଲି, ସେତେବେଳେ ସେ ମତେ ମାନେ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଯେହେତୁ ଆଭଏଡ କଲି, ବହୁତ ଆଭଏଡ କଲି ରାସ୍ତାରେ। ମୁଁ କହିଲି ତମେ ସେମିତି କରିବ, ମୁଁ କାରରୁ ଓହ୍ଲେଇ ପଡିବି। ତ ସେଥିପାଇଁ ସେ ଆଉ କିଛି କଲେନି।
କିଛି ବର୍ଷ ଭିତରେ ହିରୋ ଠାରୁ ବି ପପୁଲାର ହୋଇଯାଇଥିଲେ ପପୁ। ହେଲେ ନାଁ କମେଇଥିବା ପପୁଙ୍କ ଆଖପାଖରେ ରହିଲେ ବଦନାମ ହୋଇଯିବାର ଭୟ ଘାରିଥିଲା ଝିଅମାନଙ୍କୁ।
ଆପଣ ପପୁ ଯାହା ଚାହୁଁଥିଲେ ଆପଣ ଦେଇଥାନ୍ତେ, ତାହେଲେ ଆପଣ ବି ଆଗକୁ ଆଜିକା ଡେଟ୍ରେ ଆଗକୁ ବଢି ପାରିଥାନ୍ତେ। କାହିଁକି
ନାଇଁ, ମୁଁ ଚାହୁଁନି କି ମୁଁ ବଦନାମ ହବା ପାଇଁ। ମୁଁ ଚାହୁଁଛି ମୁଁ ଯେମିତି ସମସ୍ତେ ଆଗକୁ ଯାଉଛନ୍ତି, ଯେମିତି ନାଁ କମଉଛନ୍ତି, ମୁଁ ବି ସେମିତି ନାଁ କମେଇବାକୁ ଚାହୁଁଥିଲି। ମୁଁ ବଦନାମ ହେବାକୁ ହିଁ ଚାହିଁଲି। ପପୁ ପମପମ ପାଖରେ ଯିଏ ରହିବ ସେ ବଦନାମ ହବ। ମୁଁ ସେଥିପାଇଁ ଚାହିଁଲିନି କି ମୁଁ ତା ସହିତ ସେମିତି କରିକି ଆଗକୁ ବଢିବି। ମୁଁ ମୋ ୱେରେ ବଢିଲି ଆଉ।
ଓସ୍କାରର ସୁରତ ଲୁଟ୍ରେ ସୂତ୍ରଧର ସାଜିଥିବା ପପୁ ଏବେ କାଠଗଡ଼ାରେ। ଚିତ୍ରର ପପୁଙ୍କ ଖୋଲିଛି ଚରିତ୍ର ପଞ୍ଜିକା, ଆଉ ତା ସହିତ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଆସିଥିବା ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।